ନମସ୍କାର, ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଓଡ଼ିଶାରେ କରୁଛି IT raid. 5 ଦିନ ପରେ ବଲାଙ୍ଗୀରରେ ସରିଲା ଟଙ୍କା ଗଣତି। ମଦ ବ୍ୟବସାୟୀଙ୍କ ଘରୁ ମିଳିଲା 300 କୋଟିରୁ ଅଧିକ ଟଙ୍କା। ଦୁଲକୁଛି ନବରଙ୍ଗପୁର, ଜମୁଛି ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ। କଳା, ସଂସ୍କୃତି, ଐତିହ୍ୟ ପରମ୍ପରାରେ ଉଛୁଳୁଛି ଭବ୍ୟ ଲୋକ ମହୋତ୍ସବ ମଣ୍ଡେଇ ମହୋତ୍ସବ 2023। ଆଜି ଶ୍ରୀଜୀଉଙ୍କ ଦେବ ଦୀପାବଳି ନୀତି। 3 ଦିନ ଧରି ଚାଲିବ ଏହି ନୀତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଯୌତୁକ ଜୁଇରେ ନବବଧୂ। ଲକ୍ଷେ ଟଙ୍କା ପାଇଁ ଝିଅକୁ ମାରି ଟାଙ୍ଗିଦେଲେ ଶାଶୁ ଘର ଲୋକେ। ଭଦ୍ରକ ଥାନାରେ ହେଲା ଏତଲା ରୁଜୁ। ଜାମିନ ପରେ ବି ଜେଲରେ ନାଗ। କେବେ ମୁକୁଳିବେ ହନି ଟ୍ରାପ୍, ଚିନ୍ତାରେ ଅର୍ଚ୍ଚନାଙ୍କ ଓକିଲ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ କାଏମ ରଖିଲା ସୁପ୍ରିମକୋର୍ଟ। ଭାରତରେ ଜମ୍ମୁ କାଶ୍ମୀର ମିଶିବା ପରେ କୌଣସି ସାର୍ବଭୌମତ୍ୱ ନାହିଁ। ଖୋର୍ଦ୍ଧାରେ ସିରିଜ ଦୁର୍ଘଟଣା। ବାଇକ୍କୁ ପିଟିଲା କାର, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। ଜଣେ ମୃତ, ପାଞ୍ଚ ଗୁରୁତର। ସରିଲା ସର୍ଗି ଫୁଲ ମହୋତ୍ସବ 2023। ଝୁମିଲେ ଦର୍ଶକ, ମନ ମୋହିଲା ଆଦିବାସୀଙ୍କ ଲୋକକଳା ନୃତ୍ୟ। କିଏ ହେବ ରାଜସ୍ଥାନ ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? 8 ଦିନ ପରେ ବି ଛିଣ୍ଡୁନି ଅଙ୍କକଷା। ବସୁନ୍ଧରାଙ୍କ ମଥାରେ ରହିବ କି ମୁଖ୍ୟମନ୍ତ୍ରୀଙ୍କ ମୁକୁଟ? 2 ଦିନ ପରେ ଖସିବ ପାରଦ, ବଢ଼ିବ ଶୀତ। ଜାଡ଼ରେ ଥରିବ ଓଡ଼ିଶା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।